ଇଏ କୌଣସି ସାଧାରଣ ଅପରାଧ ନୁହେଁ, ମହା ଅପରାଧ କରିଛନ୍ତି ହନୁମାନ। ଆଉ ଏବେ ଏହାର ଦଣ୍ଡ କଣ ମିଳିବା ଦରକାର ତାର ନିର୍ଣ୍ଣୟ ମହାସଭାରେ ହିଁ କରାଯିବ।
मुक्ति हो शीघ्र माता की, मिटे व्यथा उनके मन की। करने हेतु इंद्र का शोधन, हनुमत बैठे उनके ही आसन। इंद्रासन की हुई मर्यादा भंग, हनुमत पाएंगे कठोर दंड। किंतु नहीं हनुमत को चिंता, प्रस्तुत है देने घोर परीक्षा।
ଦେବରାଜ, ମୋର ପ୍ରାର୍ଥନା ଯେ ଆପଣ ଯେଉଁ ଦଣ୍ଡ ଦେବାକୁ ଚାହୁଁଛନ୍ତି ଏବେ ମୋତେ ଦେଇଦିଅନ୍ତୁ। ମୁଁ ଆପଣଙ୍କୁ 2 ଦିବସ ହେବ ଖୋଜୁଛି, ଆଉ ମୋତେ କୁହାଯାଇଛି ଯେ ସ୍ୱର୍ଗଲୋକରେ କେବଳ 5 ଦିବସ ରହିପାରିବ ଏବଂ ମୋତେ ଆପଣଙ୍କ ଅନୁମତି ନେଇ ମାଙ୍କୁ ଏଠାରୁ ନେଇଯିବାକୁ ପଡ଼ିବ ନା?
ହନୁମାନ, ସ୍ୱର୍ଗରେ ସମସ୍ତ କାର୍ଯ୍ୟ ନିୟମରେ ହିଁ ଚାଲିଥାଏ। ମୁଁ ବି ନିୟମରେ ବାନ୍ଧି ହେଇଛି। ସେଥିପାଇଁ ତୁମକୁ କୋଉ ପ୍ରକାର ଦଣ୍ଡ ମିଳିବ ତାହା କାଲି ମହାସଭାରେ ହିଁ ନିର୍ଣ୍ଣୟ ହେବ।
ଆଉ ଗୋଟିଏ ସୁସମ୍ବାଦ, କାଲିର ବିଶେଷ ଦିନ ବିତିବ ମହାସଭାର କାର୍ଯ୍ୟ ପରିସରରେ। ଏମିତି ଆଉ କିଛି ଯୋଜନା କରି 5 ଦିନ ସମାପ୍ତ କରିଦେବି ହନୁମାନ। ଅଞ୍ଜନାକୁ ଏଠାରୁ ଯିବାକୁ କେବେ ହେଲେ ଦେବି ନାହିଁ।
ହନୁମାନ ତ ମିତ୍ରତା ରକ୍ଷା କଲେ, କିନ୍ତୁ ମୁଁ
ଅତ୍ୟନ୍ତ ଉତ୍ତମ ଅଭିନୟ କଲ ଜୟନ୍ତ। ହନୁମାନଙ୍କୁ ଅପରାଧ କରାଇବାକୁ ପ୍ରବର୍ତ୍ତେଇଲ, ଆଉ ଛଳନାର ଅଶ୍ରୁ ଝରେଇ ତାକୁ ତୁମ ସପକ୍ଷରେ କହିବାକୁ ବିବଶ କରିଦେଲ। ଏଇଭଳି ତା ଦ୍ୱାରା ଅପରାଧ କରେଇ ଚାଲ ଏବଂ ମିତ୍ରତାର କାର୍ଯ୍ୟ ମଧ୍ୟ ସମ୍ପାଦନ କରିଚାଲ।
କେହି ତୁମକୁ ବାଧା ଦେଲେନି ଏମିତି କରିବାରେ? ଜୟନ୍ତ ଆଡ଼କୁ ଚାହୁଁ ନାହିଁ ହନୁମାନ, ମୋ ପ୍ରଶ୍ନର ଉତ୍ତର ଦିଅ। କଣ ସୈନିକମାନେ ତୁମକୁ ବାଧା ଦେଲେନି?
ଦେବରାଜ, ସୈନିକଙ୍କୁ ତ ଜ୍ଞାତ ବି ନଥିଲା। ମୁଁ ସେଠାରୁ ଲୁଚି ଲୁଚି ଭିତରକୁ ଚାଲି ଆସିଲି।
ପ୍ରତୀତ ହେଉଛି ଯେ ହନୁମାନଙ୍କ ପ୍ରତି ୟାଙ୍କର ଦୁର୍ବଳତା ଅଛି। ଜୟନ୍ତ, ଦୁଇ ପତ୍ରରୁ ତୁଳସୀ ବାସିଲା ପରି ତୁମଠାରେ ସବୁ ସୁଗୁଣ ମୁଁ ଦେଖିପାରୁଛି ଯେ ତୁମ ପାଖରେ ଦେବରାଜ ହବାର ସମସ୍ତ ସୁଗୁଣ ଅଛି। ଜଣେ ଉତ୍ତମ ରାଜନୀତିଜ୍ଞଙ୍କୁ ଏସବୁ ତ କରିବାକୁ ପଡ଼ିଥାଏ, ଆଉ ତୁମେ ତୁମର କାର୍ଯ୍ୟକୁ ଅତ୍ୟନ୍ତ ନିପୁଣ ଭାବରେ କରିଛ।
ମୁଁ ତ ଇନ୍ଦ୍ରଦେବଙ୍କୁ ଖୋଜିବା ପାଇଁ ଏସବୁ କଲି ଯେ ତାଙ୍କ ଅନୁମତିରେ ଶୀଘ୍ର ନେଇଯିବି ମାଙ୍କୁ, କିନ୍ତୁ ସବୁ ଓଲଟା ହେଇଯିବ ମୁଁ କେବେ ବି ଭାବିନଥିଲି।
କଣ ହେଲା ହନୁମାନ? ମାଙ୍କ ପାଇଁ ଚିନ୍ତା କରୁଛ? ହନୁମାନ, ଚିନ୍ତା ତ ତମକୁ ଏଇଥିପାଇଁ କରିବା କଥା ଯେ ଯଦି ତମ ମାଙ୍କୁ ତମ ଇନ୍ଦ୍ରାସନ ଉପରେ ବସିବା ଘଟଣା ଜଣାପଡ଼େ ତେବେ କଣ ହବ?
ହଁ, ସିଏ ବି ଚିନ୍ତିତ ହେଇଯିବେ। ହଁ, ମୁଁ ଏବେ ଯାଇ ତାଙ୍କୁ ସବୁ କିଛି ଜଣେଇଦେବି ଏବଂ ତାଙ୍କୁ ସବୁ କିଛି ବୁଝେଇଦେବି ଯେ ସେ ଚିନ୍ତା କରିବେନି। ମୁଁ ଏବେ ଯାଉଛି।
ଅଞ୍ଜନାକୁ ସାକ୍ଷାତ କରିବାର ଅର୍ଥ ହେଉଛି ଆଉ ଏକ ନିୟମ ଭାଙ୍ଗିବାକୁ ଯାଉଛି ହନୁମାନ। ଆଉ ଏବେ ଏହି ଦୃଶ୍ୟକୁ ଉର୍ବଶୀ ଆଉ ମୁଁ ଉପଭୋଗ କରିବା ଉଚିତ। ବଡ଼ ଆନନ୍ଦ ଲାଗିବ ଆମ ଦୁହିଁଙ୍କୁ।
କଣ ହେଲା?
ଜାଣିପାରୁନି କାହିଁକି ମତେ ଏମିତି ଲାଗୁଛି ଯେମିତି ହନୁମାନ ମୋ ନିକଟକୁ ଆସୁଛନ୍ତି।
ସତରେ ତ ହନୁମାନ ଆସୁଛନ୍ତି।
ହନୁମାନ, ତମେ ସ୍ୱର୍ଗର ନିୟମ ଭାଙ୍ଗି ଏଠାକୁ ମୋ ପାଖକୁ କାହିଁକି ଆସିଲ?
ମୁଁ ସ୍ୱୟଂକୁ ରୋକି ପାରିଲିନି ମା। ମତେ ଲାଗିଲା ଯେ ତମେ ମୋ ପାଇଁ ଚିନ୍ତା କରୁଥିବ।
ଇଏ ତ ନିୟମ ଉପରେ ନିୟମ ଭାଙ୍ଗି ଚାଲିଛନ୍ତି। ଯଦି ତୁମେ ତୁମ ପୁତ୍ରର ଭଲ ଚାହୁଁଛ ପୁଞ୍ଜିସ୍ଥଳା, ତେବେ ମହାସଭା ସମାପ୍ତ ହେବା ମାତ୍ରେ ତାଙ୍କୁ ଅତି ଶୀଘ୍ର ପୃଥିବୀ ଲୋକକୁ ପଠାଇବାର ବ୍ୟବସ୍ଥା କର।
ପୁତ୍ର ହନୁମାନ, ତମେ କାହିଁକି ବୁଝୁନ? ତମେ ମୋ ପାଇଁ ଅପରାଧ ପରେ ଅପରାଧ କରିଚାଲିଛ। ବଚନ ଦିଅ ମତେ, ନ୍ୟାୟ ସଭାରେ ନିର୍ଣ୍ଣୟ ହେଇଯିବା ମାତ୍ରକେ ତମେ ଶୀଘ୍ର ଏଠାରୁ ଫେରିଯିବ।
ମା, ମୁଁ ଫେରିବି ତ ତମକୁ ମୋ ସାଥିରେ ନେଇକି ହିଁ ଫେରିବି।
ଜିଦି କର ନାହିଁ ହନୁମାନ, ତମକୁ ଏକାକୀ ଫେରିବାକୁ ହବ।
କିନ୍ତୁ ମା।
ବାସ୍, ଏବେ ଯାହା ମୁଁ କହୁଛି ତାହା ହିଁ ତମେ କରିବ। ସ୍ୱର୍ଗର ନିୟମ ଭାଙ୍ଗି ତମେ ପ୍ରଥମରୁ ଅପରାଧ କରିସାରିଛ, ତାର ଦଣ୍ଡ ତମେ ଭୋଗିବ, ଆଉ କଷ୍ଟ ମତେ ହବ। ଏବେ ଉଚିତ ଏହା ହବ ଯେ ନ୍ୟାୟ ସଭା ପରେ ତମେ ଫେରିଯିବ ତମ ପିତାଶ୍ରୀଙ୍କ ପାଖକୁ।
ମା, ମୁଁ ସୁମେରୁକୁ ପିତାଶ୍ରୀଙ୍କ ପାଖକୁ ଫେରିବି ତ ନିଶ୍ଚୟ, କିନ୍ତୁ ତମକୁ ମୋ ସାଥିରେ ନେଇ। ମୁଁ ଜାଣିଛି ତମର ସବୁଠାରୁ ବଡ଼ ପୀଡ଼ା ହବ ମୋର ବିଚ୍ଛେଦ, ଏବଂ ମୋ ପାଇଁ ବି ପ୍ରତ୍ୟେକ ଦଣ୍ଡଠାରୁ ବଡ଼ ଦଣ୍ଡ ହବ ତମଠାରୁ ଦୂରେଇ ଯିବା। ମା, ମା, କଣ ତମ ହୃଦୟ କହୁନାହିଁ ଯେ ତମ ପୁତ୍ର ହନୁମାନ ତମକୁ ଏଠାରୁ ନେଇଯାଉ? ମା, ତମର ମୋ ଉପରେ ଭରସା ଅଛି ନା? ତମେ କଣ ଚାହୁଁନାହଁ ଯେ ମୁଁ ମୋ ଧର୍ମ ପାଳନ କରେ? ମତେ ବିଶ୍ୱାସ କର ମା, ଯଦି ଆମେ ଏଠାରୁ ଯିବା ତେବେ ଆମେ ଦୁହେଁ। ଇଏ ହେଉଛି ମୋର ଶପଥ।
ଦେବରାଜ, ମୁଁ ଆପଣଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ମୋ ପୁତ୍ରଙ୍କୁ କ୍ଷମା କରିଦିଅନ୍ତୁ।
ପୁଞ୍ଜିସ୍ଥଳା, ତୁମେ ପୁତ୍ର ମୋହରେ ପଡ଼ି ଅପ୍ସରା ଧର୍ମକୁ ଉଲ୍ଲଂଘନ କରୁଛ। ଅପ୍ସରାଙ୍କ ପାଖରେ ମାତା ପୁତ୍ର ସମ୍ପର୍କର କୌଣସି ଅର୍ଥ ନଥାଏ।
ଏମିତି କୁହନ୍ତୁ ନାହିଁ ଦେବରାଜ।
ଅପରାଧର ନିର୍ଣ୍ଣୟରେ ଭାବୁକତାର କୌଣସି ସ୍ଥାନ ନଥାଏ। ଏବେ ତ ତାଙ୍କର ନିର୍ଣ୍ଣୟ ମହାସଭାରେ ହିଁ ନିଆଯିବ। ଯେତେବେଳେ ସେ ଅପରାଧ କରିଛନ୍ତି, ତାଙ୍କୁ ଦଣ୍ଡ ତ ଭୋଗିବାକୁ ହବ।
ଦେବରାଜ, ମୋ ହନୁମାନ ଅବୋଧ ବାଳକ।
ଅବୋଧ ହୋଇଥିଲେ ସ୍ୱର୍ଗଦ୍ୱାର ଭିତରକୁ ଆସିପାରିନଥାନ୍ତେ ସେ। ଦେଖ ପୁଞ୍ଜିସ୍ଥଳା, ସ୍ୱର୍ଗର ନିୟମ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ତାହାର ପାଳନ ଆମ ସମସ୍ତଙ୍କୁ କରିବାକୁ ପଡ଼ିଥାଏ। ଯଦି ଆମେ ସ୍ୱର୍ଗବାସୀ ଏସବୁ ପାଳନ ନ କରିବା, ତେବେ ପୃଥିବୀବାସୀଙ୍କଠାରୁ କ'ଣ ଆଶା କରିବା? ଏବେ କ୍ଷମା ହଉ କି ଦଣ୍ଡ, ଯାହା ବି ହେବ ମହାସଭାରେ ହିଁ ହେବ।
ପ୍ରଣାମ ସପ୍ତଋଷି।
ହନୁମାନ, ତୁମେ ଯାହା ବି କରିଛ ଆମକୁ ସବୁ ଜ୍ଞାତ ଅଛି। କଣ ତୁମେ ସ୍ୱୀକାର କରୁଛ ଯେ ତୁମ ଦ୍ୱାରା ଏ ଅପରାଧ ହେଇଛି?
ତମର ଅପରାଧ ଗୁରୁତର, ତମକୁ ଏବେ କଠୋର ଦଣ୍ଡ ମିଳିବ।
ମୁଁ ଯାହା ବି କିଛି କରିଛି ତାର ଉଦ୍ଦେଶ୍ୟ ମୋ ମାଙ୍କ ମୁକ୍ତି। କିନ୍ତୁ ଏସବୁ କାର୍ଯ୍ୟ ମୁଁ ହିଁ କରିଛି। ଏ ଅପରାଧ ମୁଁ ସ୍ୱୀକାର କରୁଛି।
ତାଙ୍କୁ ଏହି କ୍ଷଣି ସ୍ୱର୍ଗଲୋକରୁ ବାହାର କରିଦେବା ଆବଶ୍ୟକ।
ବାହାର କରିଦିଅ ସ୍ୱର୍ଗରୁ।
ଶାନ୍ତ ଶାନ୍ତ ହୁଅନ୍ତୁ। ହନୁମାନ ଇନ୍ଦ୍ରପଦର ଗାରିମାକୁ ପରିହାସ କରିଛନ୍ତି, ଇନ୍ଦ୍ରଦେବଙ୍କ ଅଧିକାର ଉପରେ ହସ୍ତକ୍ଷେପ କରିଛନ୍ତି, ଇନ୍ଦ୍ରାସନର ମର୍ଯ୍ୟାଦାକୁ ଭଙ୍ଗ କରିଛନ୍ତି। ସ୍ୱର୍ଗର ସିଂହାସନ ଉପରେ ସେହି ବସିପାରିବେ ଯିଏ ଦେବରାଜ ଇନ୍ଦ୍ରଙ୍କଠାରୁ ଅନୁମତି ନେଇଥିବେ ଅବା ତାଙ୍କୁ ଯୁଦ୍ଧରେ ପରାଜିତ କରି ଇନ୍ଦ୍ରାସନକୁ ପ୍ରାପ୍ତ କରିଥିବେ। କିନ୍ତୁ ହନୁମାନ ନା ଦେବରାଜ ଇନ୍ଦ୍ରଙ୍କଠାରୁ ଅନୁମତି ନେଇଛନ୍ତି, ନା ତାଙ୍କ ସହ ଯୁଦ୍ଧ କରି ତାଙ୍କୁ ପରାଜିତ କରିଛନ୍ତି। ସେଥିପାଇଁ ହନୁମାନ ଦଣ୍ଡର ପାତ୍ର।
ହନୁମାନ ତାଙ୍କ ବରଦାନ ଶକ୍ତିର ଅପବ୍ୟବହାର କରିଛନ୍ତି। ସ୍ୱର୍ଗଦ୍ୱାରର ରକ୍ଷକମାନଙ୍କ ଠାରୁ ବଞ୍ଚିବା ପାଇଁ ହନୁମାନ ଲଘୁ ରୂପ ଧାରଣ କରି ଅନଧିକାରରେ ସ୍ୱର୍ଗକୁ ପ୍ରବେଶ କରିଛନ୍ତି। ହନୁମାନ ବରଦାନ ଶକ୍ତିଗୁଡ଼ିକର ପ୍ରୟୋଗରେ ହିଁ ଇନ୍ଦ୍ରାସନ ଗ୍ରହଣ କରିଛନ୍ତି। ଯଦି ହନୁମାନଙ୍କ ପାଖରେ ବରଦାନ ଶକ୍ତି ନଥାନ୍ତା, ତାହେଲେ ଏ ଅପରାଧ କେବେ ବି କରିପାରିନଥାନ୍ତେ।
ଅତଃ ସର୍ବସମ୍ମତିରେ ଆମେ ସମସ୍ତେ ନିର୍ଣ୍ଣୟ ନେଇଛୁ ଯେ ହନୁମାନ ତାଙ୍କର ବରଦାନ ଶକ୍ତିକୁ ପ୍ରୟୋଗ କରି ଏହି ଗୁରୁତର ଅପରାଧ କରିଛନ୍ତି। ଅତଃ ସର୍ବସମ୍ମତିରେ ଆମେ ସମସ୍ତେ ନିର୍ଣ୍ଣୟ ନେଇଛୁ ଯେ ହନୁମାନ ତାଙ୍କର ବରଦାନ ଶକ୍ତିକୁ ପରିତ୍ୟାଗ କରିବେ।
ଆପଣ ସମସ୍ତ ପୂଜନୀୟ ଋଷିଗଣଙ୍କ ଆଦେଶ ମୁଁ ସ୍ୱୀକାର କରୁଛି। ମାଙ୍କୁ ମୁକ୍ତ କରିବା ପାଇଁ ମୋ ବରଦାନ କଣ, ନିଜର ପ୍ରାଣ ମଧ୍ୟ ମୁଁ ତ୍ୟାଗ କରିପାରିବି।
ନାଇଁ ପୁତ୍ର, ତୁମର ଏ ବରଦାନ ଶକ୍ତି ସଂସାରର କଲ୍ୟାଣ ପାଇଁ ଆବଶ୍ୟକ।
ମୋ ସଂସାର ତ କେବଳ ତମେ ମା। ତମର ମୁକ୍ତି ମୋ ପାଇଁ ସବୁଠାରୁ ବଡ଼। ତମର ଅଶ୍ରୁରେ ମତେ ଦୁର୍ବଳ କରିଦିଅନି ମା। ଆଜି ଯାଏ ତମେ ମତେ ବୀରତାର ପାଠ ପଢ଼େଇଛ, ଆଜି ସେଇ ବୀରତାରେ ମତେ ମୋ ଅପରାଧର ଦଣ୍ଡ ଭୋଗିବାକୁ ଦିଅ। ତମେ ଯାଅ ମା, ମତେ ଦୁର୍ବଳ କରିଦିଅନି ମା, ତମେ ଯାଅ। ମୁଁ ଏଇ ସମ୍ପୂର୍ଣ୍ଣ ମହାସଭାରେ ଏହା ଘୋଷଣା କରୁଛି, ଆଜିଠାରୁ, ଏବେଠାରୁ ମୁଁ ମୋ ବରଦାନରେ ପାଇଥିବା ସମସ୍ତ ଶକ୍ତିମାନଙ୍କୁ ତ୍ୟାଗ କରୁଛି, ତ୍ୟାଗ କରୁଛି, ତ୍ୟାଗ କରୁଛି, ତ୍ୟାଗ କରୁଛି, ତ୍ୟାଗ କରୁଛି, ତ୍ୟାଗ କରୁଛି।
ମୁଁ ଦେବରାଜ ଇନ୍ଦ୍ର ତୁମକୁ ବରଦାନ ଦେଉଛି, ଆଜିଠାରୁ କୌଣସି ବଜ୍ରର କୌଣସି ପ୍ରଭାବ ତୁମ ଉପରେ ପଡ଼ିବନି।
ତୁମକୁ ବରଦାନ ଦେଉଛି, ତୁମେ ସର୍ବଦା ମୋ ବରୁଣ ଫାଶ ଏବଂ ଜଳରୁ ସୁରକ୍ଷିତ ରହିବ। ନଦୀ, ସମୁଦ୍ର ଅବା କୌଣସି ଜଳତତ୍ତ୍ୱ ତୁମର କୌଣସି ବି କ୍ଷତି କରିପାରିବ ନାହିଁ।
ମୁଁ ତୁମକୁ ବରଦାନ ଦେଉଛି, ତୁମେ ଇଚ୍ଛାଧାରୀ ହେବ। ଯେବେ ଯେମିତି ରୂପ ଧାରଣ କରିବାକୁ ଚାହିଁବ ସେ ରୂପ ଧରିପାରିବ।
ये गाथा महाबली हनुमत की, रुचिकर लीला राम भगत की। जय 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 रघुनंदन राम, जय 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 महाबली हनुमान। वरदानों का करते हैं दान, हनुमत का यह त्याग महान। छाया मुख पर दिव्य आलोक, देख है विस्मित तीनों लोक। ये गाथा महाबली हनुमत की, रुचिकर लीला राम भगत की। जय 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 रघुनंदन राम, जय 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 महाबली हनुमान। जय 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 रघुनंदन राम, जय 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 महाबली हनुमान।
ମା, ମା, ତମେ କ୍ରନ୍ଦନ କର ନାହିଁ। ମୋ ପାଖରେ ବରଦାନ ଶକ୍ତି ନାହିଁ, ତାହେଲେ କ'ଣ ହେଲା? ତମ ଆଶୀର୍ବାଦ ତ ଅଛି।
ଆଶୀର୍ବାଦ ଠାରୁ ବଡ଼ ଏ ସଂସାରରେ କିଛି ବି ନାହିଁ। ମା, ତମେ ମତେ ଆଶୀର୍ବାଦ ଦିଅ। ପ୍ରଣାମ ମା। ଦେବରାଜ, ମୁଁ ମହାସଭା ଦ୍ୱାରା ଦଣ୍ଡ ଭୋଗି ସାରିଛି। ଏବେ ଆପଣ ମତେ ଅନୁମତି ଦିଅନ୍ତୁ ମାଙ୍କୁ ସ୍ୱର୍ଗରୁ ନେଇଯିବା ପାଇଁ।
हनुमान जय रघुवर राम, जय